ସାରା ଦେଶରେ ମୋବାଇଲକୁ ଆସିଲା ସତର୍କ ସୂଚନା। ଜରୁରୀକାଳୀନ ସ୍ଥିତି ବେଳେ ଏଭଳି ମେସେଜ ପଠାଯିବ। ମେସେଜ ପରେ ଲୋକମାନେ ସତର୍କ ହୋଇପାରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷାମୂଳକ ବାର୍ତ୍ତା। ତୃଣମୂଳ କଂଗ୍ରେସକୁ ସୁପ୍ରିମକୋର୍ଟରୁ ନିରାଶ। ନିର୍ବାଚନ କମିଶନ ଜାରି କରିଥିବା ସର୍କୁଲାର ନିୟମ ବିରୋଧୀ ନୁହେଁ। ଭୋଟ ଗଣତି ସୁପରଭାଇଜର ଭାବେ କେନ୍ଦ୍ର ସରକାରୀ କର୍ମଚାରୀ ନିୟୋଜିତ। ମେ 4ରେ ପଶ୍ଚିମବଙ୍ଗର 294ଟି ଆସନରେ ହେବ ଗଣତି। ମୁମ୍ବାଇରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପରେ ଶରୀର ସମ୍ପୂର୍ଣ୍ଣ ନୀଳବର୍ଣ୍ଣ ହୋଇଥିବାରୁ ଖାଦ୍ୟରେ ବିଷ ମିଶିଥିବା ସନ୍ଦେହ। ବିଳମ୍ବିତ ରାତିରେ ବିରିୟାନୀ ପରେ ତରଭୁଜ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଜାତୀୟ ଶିକ୍ଷାନୀତି ଉଚ୍ଚଶିକ୍ଷାରେ ସଂସ୍କାର ନେଇ ମନ୍ଥନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଶିକ୍ଷାନୀତି ଦ୍ୱାରା ଓଡ଼ିଶାର ଶିକ୍ଷାରେ ଆସିଛି ସଂସ୍କାର। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ପ୍ରଶଂସା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଶିକ୍ଷା, ଗବେଷଣା, ଉଦ୍ଭାବନ ପ୍ରତି ବିଶ୍ୱବିଦ୍ୟାଳୟର ଚରିତ୍ର ହେବା ଦରକାର।
ନିଜେ ଏସ୍ପି ବାଲେଶ୍ୱର।
ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା।